ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ହେଉଛି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ଫାଇନାଲି ମୋ ଡ୍ରିମ୍କୁ ମୁଁ ଆଜି ସକ୍ସେସ୍ କରିବା ପାଇଁ ଯାଉଛି। ତ ମୁଁ ମୋ ଫ୍ୟାମିଲି ମେମ୍ବରଙ୍କ ସହିତ ମିଶିକି ଆଜି ଯାଉଛି ଦିଲ୍ଲୀ ବୁଲିବା ପାଇଁ। ତ ଖାଲି ଦିଲ୍ଲୀ ନୁହଁ, ଦିଲ୍ଲୀରେ ଆମେ ବହୁତ ଗୁଡ଼ାଏ ଜାଗା ବୁଲିବୁ। ସେ ସବୁ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଡ୍ରିମ୍ ଥିଲା, ତ ମୋର ବହୁତ ଇଚ୍ଛା ଥିଲା ଆଗରୁ ଯେ ମୁଁ କେମିତି ଫ୍ଲାଇଟ୍ରେ ବସିବି ବୋଲି। ମୁଁ କେବେ ବି ଆଶା କରିନଥିଲି ଯେ ମୁଁ କେବେ ଫ୍ଲାଇଟ୍ରେ ବସିପାରିବି ବୋଲି। ସତ କହିବାକୁ ଗଲେ ଏ ଡ୍ରିମ୍କୁ ମୁଁ ମୋ ହଜବେଣ୍ଡଙ୍କ ପାଇଁ ହିଁ ସକ୍ସେସ୍ କରିପାରୁଛି। ତ ମୁଁ ମାନେ ବହୁତ ଆଗରୁ ଭାବିକି ରଖିଥିଲି ଯେ କେମିତି ମୁଁ ଫ୍ଲାଇଟ୍ରେ ବସିବି ବୋଲି। ସତ କହିବାକୁ ଗଲେ ମୁଁ ବହୁତ ଲକି, କାହିଁକିନା ମୁଁ ଏତେ ଭଲ ହଜବେଣ୍ଡ ପାଇଛି, ଯିଏକି ମୋର ସବୁ ସ୍ୱପ୍ନକୁ ପୂରଣ କରୁଛନ୍ତି। ମୁଁ ଜାଣିଛି ଆଗକୁ ବି ସେ ମୋ ସବୁବେଳେ ସାଥ ଦେବେ। କିନ୍ତୁ କହିବାକୁ ଗଲେ ଫ୍ୟାମିଲି ସହିତ ବୁଲିବାର ମଜା ହିଁ କିଛି ଅଲଗା। ତ ମୁଁ ମୋ ଫ୍ୟାମିଲିକୁ ନେଇକି ବହୁତ ଖୁସିରେ ଅଛି। ତ ଆମେ ଆମ ଫ୍ୟାମିଲି ସହିତ ହିଁ ଆଜି ବୁଲିବା ପାଇଁ ଯାଉଛୁ। ତ ଫ୍ଲାଇଟ୍ରେ ମାନେ ଫୋନ୍ ଏଲାଉ କରିବେ କି ନାହିଁ ମୁଁ ଜାଣିନି, ମାନେ ଭିଡ଼ିଓ କରିବା ପାଇଁ ଏଲାଉ କରିବେ କି ନାହିଁ ତ ମୁଁ ଜାଣିନି। ତ ଯଦି ହେଇପାରିବ ମୁଁ ସେ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଭିଡ଼ିଓକୁ ପୁରାପୁରି କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। କଣ୍ଟିନ୍ୟୁ କଲେ ହିଁ ମଜା ଆସିବ। ଆଗକୁ ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ସବୁ ଅପଲୋଡ଼ କରିବି, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା।
ଏବେ ଆମେ ଘରୁ ତ ବାହାରିକି ଆସିସାରିଲୁଣି। ତ ଏବେ ଆମେ ଯାଉଛୁ ଭୁବନେଶ୍ୱର ଏୟାରପୋର୍ଟକୁ। ତ ସେଠି ପହଞ୍ଚିବା ପରେ ସେଠାକାର ସବୁକିଛି ପ୍ରୋସେସିଂ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଆଗକୁ ବଢ଼ିବା।
ତ ଫାଇନାଲି ଆସିକି ମୁଁ ଏୟାରପୋର୍ଟରେ ପହଞ୍ଚି ଯାଇଛି। ବାକି ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି ଏଠିକାର ପ୍ରୋସେସିଂ ସବୁ କ'ଣ କ'ଣ ଅଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା।
ଏବେ କ'ଣ ନା ମୋ ହଜବେଣ୍ଡ କାର୍ରୁ ଆମ ସବୁ ଯେଉଁ ଜିନିଷପତ୍ର ଆଣିଛୁ, ତ ତାକୁ ଏବେ ସେ ବାହାର କରୁଛନ୍ତି। ସେ ବାହାର କରିସାରିବା ପରେ ତ ଆମେ ସବୁ ଭିତରକୁ ଯିବୁ। ତ ତାପରେ ମୁଁ ଆପଣଙ୍କୁ ଦେଖେଇବି ଏଠାକାର ପ୍ରୋସେସିଂ ସବୁ କ'ଣ ଅଛି। ତ ଦେଖନ୍ତୁ, ସେଠି ମୋ ଶାଶୁ, ଶ୍ୱଶୁର, ହଜବେଣ୍ଡ ଠିଆ ହେଇଛନ୍ତି। ତ ମୁଁ ଏଇଠି ଖାଲି ବସିକି କ୍ୟାମେରା ବୁଲେଇକି ଦେଖାଉଥାଏ ସମସ୍ତଙ୍କୁ। ତ ଆମେ ଏବେ ତ ଭିତରକୁ ବି ଆସି ସାରିଲୁଣି। ବାସ୍ ଯାଇକି ଆମେ ଆକ୍ଚୁଆଲି D1ରେ ଏଣ୍ଟ୍ରି କରିବୁ। ତ D1 ଆମର ଯେହେତୁ ଟିକେଟ୍ରେ ଥିଲା, ତ ଆମେ D1ରେ ହିଁ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଏଠି ମୋ ହଜବେଣ୍ଡ ଏବେ ଫ୍ଲାଇଟ୍ ଟିକେଟ୍ ଆଣୁଛନ୍ତି। ତ ସେଇ ଫ୍ଲାଇଟ୍ ଟିକେଟ୍ରେ ହିଁ ଆମର ସିଟ୍ ନମ୍ବର ମେନସନ୍ ହେଇଥିବ। ତ ସିଏ ଆଣିସାରିବା ପରେ, ଏଇଟା ଆକ୍ଚୁଆଲି ଫାଷ୍ଟ ପ୍ରୋସେସିଂ। ତ ୟା ପରେ ସେକେଣ୍ଡ ପ୍ରୋସେସିଂ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଇଏ ରହିଲା ସେକେଣ୍ଡ ପ୍ରୋସେସିଂ, ଯେଉଁଠିକି ଆମର ଏବେ ବ୍ୟାଗ୍ ଚେକିଂ ହେବ ଆଉ ଆମକୁ ବି ସେମାନେ ଚେକିଂ କରିବେ। ଏଇଠି ଯେଉଁ ଟ୍ରେ ଅଛି, ଏଇ ଟ୍ରେରେ ଆକ୍ଚୁଆଲି ଆମେ ଆମ ସାମାନକୁ ରଖିବୁ। ତା ସହିତ ଫୋନ୍ ବି ଏଠି ରଖିବାକୁ ପଡ଼ିବ, କାହିଁକିନା ଫୋନ୍ ବି ଚେକିଂରେ ଯାଏ। ତ ସେଥିପାଇଁ ମମିଙ୍କର ମୋର ଆମେ ଆମ ଜିନିଷପତ୍ର ଏଇ ମେସିନ୍ରେ ରଖିଦେଇଛୁ, ଯେଉଁଟାକି ଚେକିଂ ହେଇକି ସେପଟ ସାଇଡ଼୍ରେ ବାହାରିବ। ତ ଏବେ ଆମେ ମମିଙ୍କର ମୋର ଯାଉଛୁ ନିଜେ ଚେକିଂ ହେବା ପାଇଁ। ତ ସେଠି ଭିତରେ ବି ଜଣେ ଲେଡ଼ି ଅଛନ୍ତି, ସିଏ ଆମକୁ ଚେକିଂ କରିବେ।
ତ ଆମର ଏବେ ଚେକିଂ ସରିଯାଇଛି, ବାକି ରହିଲେ ବାପା ଆଉ ମୋ ହଜବେଣ୍ଡ। ତ ସେ ଦୁଇ ଜଣଙ୍କର ଚେକିଂ ସରିବା ପରେ ଆମେ ଯାଇକି ଭିତରକୁ ଯିବୁ। ତଥାପି ଆମେ ତ ମମିଙ୍କର ମୋର କେବଳ ଭେନିଟି ବ୍ୟାଗ୍ ଧରିକି ଆସିଥିଲୁ, ସବୁକିଛି ସାମାନ ବାପା ଆଉ ଆଙ୍କ ପାଖରେ ଅଛି। ତ ତାଙ୍କର ଟିକେ ଚେକିଂରେ ଟିକେ ଲେଟ୍ ହେବ, ତ ସେଥିପାଇଁ ଆମେ ତାଙ୍କୁ ୱେଟ୍ କରୁଛୁ। ଏଠି ବି ଦେଖି ନିଅନ୍ତୁ, ଏଇ ଭାଇମାନଙ୍କୁ, ସେମାନଙ୍କୁ ଚେକିଂ କରୁଛନ୍ତି। ତ ଏଇ ଟାଇପ୍ର ଏଇଠି ସବୁ ପ୍ରୋସେସିଂ ଅଛି। ତ ବାକି ରହିଲେ ବାପା ଆଉ ଇଏ, ତ ଇଏ ଆସିଲେ ଯାଇକି ଆମେ ଭିତରକୁ ଯିବୁ। ତ ତାଙ୍କର ବି ମାନେ ସରିଯାଇଛି, ଯେଉଁମାନେ ଜିନିଷପତ୍ର ସେ ଟ୍ରେରେ ରଖିକି ଏବେ ଚେକିଂ ପାଇଁ ପଳେଇ ଆସିଛନ୍ତି। ତ ସିଏ ଏବେ ଚେକିଂ ହେଇସାରିବା ପରେ ଯାଇକି ସିଏ ଆମ ସାମାନ ଗୁଡ଼ାକ ନେଇ ଆସିବେ, ତାପରେ ଯାଇକି ଆମେ ଭିତରକୁ ଯିବୁ। ତ ଚାଲନ୍ତୁ ଆଗକୁ ବଢ଼ିବା।
ତ ଏବେ ଆମର ଚେକିଂ ତ ସରି ସାରିଲାଣି, ଏବେ ଆମେ ଫ୍ଲାଇଟ୍କୁ ୱେଟ୍ କରିଛୁ। ତ ଆଗେ ଗୋଟେ ଇଣ୍ଡିଗୋ ବସ୍ ଆସିବ, ସେ ଇଣ୍ଡିଗୋ ବସ୍ରେ ଆମେ ଫ୍ଲାଇଟ୍ ପାଖକୁ ଯିବୁ। ତ ଫାଇନାଲି ଇଣ୍ଡିଗୋ ବସ୍ ବି ଆସିକି ପହଞ୍ଚି ସାରିଲାଣି, ତ ଆମେ ବି ସେଥିରେ ବସି ସାରିଲୁଣି। ଏବେ ଆମେ ଫ୍ଲାଇଟ୍ ପାଖକୁ ଯାଉଛୁ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଆଗକୁ ଯିବା। ଏବେ ତ ଆମେ ଆସିକି ଫ୍ଲାଇଟ୍ରେ ବସି ସାରିଛୁ। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ତା ସହିତ ଦେଖନ୍ତୁ, ମୋ ହଜବେଣ୍ଡ ବି ମୋ ସାଇଡ଼୍ରେ ବସିଛନ୍ତି। ଆକ୍ଚୁଆଲି ମୁଁ ବେଶୀ ଖୁସି ଅଛି, କାହିଁକିନା ମୋର ୱିଣ୍ଡୋ ସାଇଡ଼୍ରେ ହିଁ ପଡ଼ିଛି। ତ ମୁଁ ଏଇଠି ପୁରାପୁରି ଏନ୍ଜୟ କରିବି। ବାସ୍ ଟିକେ ଯଦି ଦିନ ହେଇଥାନ୍ତା ଭଲ ହେଇଥାନ୍ତା, ତଥାପି ରାତି ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଇଜିଲି ଲାଇଟ୍ ଗୁଡ଼ାକ ସବୁ ଦେଖିବି ତଳ ଆଡ଼ୁ। ତ ସେଠି ଦିଲ୍ଲୀରେ ପହଞ୍ଚି ସାରିବା ପରେ ଆପଣମାନଙ୍କ ସହିତ ମୁଁ ଦେଖା ସାକ୍ଷାତ ହେବ। ଆପଣମାନଙ୍କୁ ତ ମୁଁ ସବୁକିଛି ଦେଖେଇଦେଲି ଯେ ଆମେ ଏୟାରପୋର୍ଟରେ କେମିତି ସବୁ ଏଠି ମାନେ କ'ଣ ଏୟାରପୋର୍ଟରେ କେମିତି ସବୁ କ'ଣ ପ୍ରୋସେସିଂ ଥିଲା, ସବୁକିଛି ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଏତିକିରେ ମୋ ଭିଡ଼ିଓ ବି ସରିନି, ଆଗକୁ ଆହୁରି ଲମ୍ବିବାର ଅଛି। ତ ଆଗକୁ ଚାଲନ୍ତୁ କଣ୍ଟିନ୍ୟୁ କରିବା।
ବର୍ତ୍ତମାନ ଆମେ ଆସିକି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚି ସାରିଛୁ। ଫାଇନାଲି ଫ୍ଲାଇଟ୍ରେ ବସିବାର ସ୍ୱପ୍ନ ମୋର ପୁରାପୁରି ପୂରଣ ହେଇଗଲା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି ଫ୍ଲାଇଟ୍ରେ ବସିବା ପାଇଁ। ମୁଁ ଯାହା ହଉ, ମୋର ସେଇ ଇଚ୍ଛାଟାକୁ ମୁଁ ମୋ ହଜବେଣ୍ଡଙ୍କ ଦ୍ୱାରା ପୂରଣ କରିପାରିଲି। ବାସ୍, ଏବେ ଆଜି ଏତିକିରେ ମୋ ଭିଡ଼ିଓଟି ସରିଯାଇଛି। ଦିଲ୍ଲୀର ଏୟାରପୋର୍ଟ ବି କେମିତି ହେଇଛି, ଆପଣମାନଙ୍କ ସହିତ ତ ମୁଁ ସେୟାର କରିସାରିଛି। ତ ଆଜି ଏତିକିରେ ମୋ ଭ୍ଲଗ୍ ସରିଯାଇଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକିରେ ମୁଁ ରହୁଛି, ଧନ୍ୟବାଦ।